ଭୁବନେଶ୍ୱରରେ ହେଉଛି ଶୀତ। ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ ରାସ୍ତା କଡ଼ରେ ଜାଳୁଛନ୍ତି ନିଆଁ। କିନ୍ତୁ ଏ ଦୃଶ୍ୟ ହେଉଛି ଡମଣାରୁ ପାଖାପାଖି 100 ମିଟର କେଳୁଚରଣ ଦିଗକୁ ଆସିଲେ ପଡ଼ିବ ଗୋଟିଏ ପାଚେରୀ ଭିତରେ ବିରାଟକାୟ ଜଙ୍ଗଲ। ଏ ଜଙ୍ଗଲରେ କିଛି ଯୁବକ ଯାଇଥିଲେ ନିଆଁ ପୁଇଁବା ପାଇଁ, ନିଆଁ ଲଗେଇ ଶୀତରୁ ରକ୍ଷା କରିବା ପାଇଁ ନିଜ ଦେହକୁ। ହେଲେ ଯେତେବେଳେ ନିଆଁ ଜୋର ଧରିଲା, ବିକଳରେ ସେଠାରୁ ପଳେଇଲେ। ଆଉ ସେ ନିଆଁ ଏମିତି ଜଳିଲା ଯେ ପାଖାପାଖି ଗୋଟେ ଏକର ଜମିରେ ଥିବା ଗଛ ବୁର୍ଛ, ଅଳିଆ ଫଳିଆ ସମସ୍ତକୁ ଜାଳି ପୋଡ଼ି ପାଉଁଶ କରିଦେଲା। ଚନ୍ଦ୍ରଶେଖରପୁର ଦମକଳକୁ ସ୍ଥାନୀୟ ଲୋକ ଫୋନ୍ କଲେ। ଦମକଳ ଆସି ନିଆଁ ଲିଭା ଯନ୍ତ୍ରରେ ନିଆଁକୁ ଆୟତ୍ତ କରିବାରେ ଲାଗିଲା ପାଖାପାଖି 2 ଘଣ୍ଟା। କିନ୍ତୁ କଥା ଉଠେ ଯେ ସାମାନ୍ୟ ନିଆଁ ପୁଇଁବା ପାଇଁ ଯଦି ଏକର ଏକର ଆପଣମାନେ ଜାଳିଦେବେ, ସେ ଭୁଲବଶତଃ ହେଉ କିମ୍ବା କୌଣସି ପ୍ରକାର ଆପଣଙ୍କର ଥଟ୍ଟା ତାମସା ପାଇଁ ହେଉ, ତେବେ ଆଉ ବୃକ୍ଷ ଆସିବ କି? ଆସିବନି। ତେଣୁ ଯେଉଁଠାରେ ଆପଣ ନିଆଁ ପୁଇଁବା ପାଇଁକି ଶୀତ ଦିନେ କାଉଲ ବାଉଲ ହେଉଛନ୍ତି, ଦୟାକରିକି ସତର୍କ ରୁହନ୍ତୁ। ଶୀତ ଏମିତି ହେଇନି ଯେ ଆପଣ ଜାଳି ପୋଡ଼ି ସବୁ ନଷ୍ଟ କରିଦେବେ। Be careful.